ସୌମ୍ୟ ଦେବେ କି ନବୀନଙ୍କୁ କଡ଼ା ଟକ୍କର? ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେପି ଦେବ କି ସୌମ୍ୟଙ୍କୁ କିଛି ନୂଆ ଉପହାର? ପିନ୍ଧିବେ କି ବିଜେପିର ସୁନା ମୁକୁଟ? ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା ଜୋର ଧରିଛି। ଜନତାଙ୍କ ମଧ୍ୟରେ ଏବେ ଚାଲିଛି ସୌମ୍ୟଙ୍କ ଚର୍ଚ୍ଚା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ନ୍ୟୁଜ୍ ଏଜେନ୍ସି ସମ୍ବାଦକୁ 40 ବର୍ଷ ପୂରା ହୋଇଛି। ଏବେ ଘରେ ଘରେ ପରିଚିତ ସୌମ୍ୟଙ୍କର ସମ୍ବାଦ। କିନ୍ତୁ ଗତ କିଛିଦିନ ତଳେ ସମ୍ବାଦ ଉପରେ ରେଡ୍ ପଡ଼ିଥିଲା ଏବଂ ଲୋନ୍ ସ୍କାମ୍ରେ ଫସି ଯାଇଥିଲେ ସୌମ୍ୟ। ଲୋନ୍ ସ୍କାମ୍ରେ ଫସିବା ପରେ ସମ୍ପାଦକ ପଦରୁ ଓହରି ଯାଇଥିଲେ ସୌମ୍ୟ। ପରେ ଏବେ ତାଙ୍କ ଝିଅ ତନୟା ପଟ୍ଟନାୟକ ସମ୍ବାଦର ନୂତନ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଏସବୁ ତର୍କ ବିତର୍କ ମଧ୍ୟରେ ଏବେ କିଛି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ସମ୍ବାଦର 40 ବର୍ଷ ପୂର୍ତ୍ତି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ପ୍ରମୁଖ ମୁଖପାତ୍ର ଅନୁରାଗ ଠାକୁର ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ, ଯାହାକି ଲୋକଙ୍କ ମନରେ ସୌମ୍ୟଙ୍କୁ ନେଇ ଆହୁରି ଉତ୍କଣ୍ଠା ବଢ଼ାଇ ଦେଇଛି। କାରଣ ସୌମ୍ୟ ଏବେ ବିଜେପି ତରଫରୁ ସୌମ୍ୟଙ୍କୁ କିଛି ନୂଆ ଉପହାର ମିଳିବ ବୋଲି ଆଶଙ୍କା କରାଯାଉଛି। ସୌମ୍ୟ ବିଜେପି ସହିତ ଯୋଡ଼ି ହୋଇ ଓଡ଼ିଶାର ରାଜ୍ୟପାଳ କିମ୍ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଦିଲ୍ଲୀରୁ ପଲ୍ଲୀ ଯାଏଁ ଏବେ ସବୁଠି ଏଇ ଗୋଟିଏ ଚର୍ଚ୍ଚା ଚାଲିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଭଲ ସାମ୍ବାଦିକ, ତା ସହିତ ଜଣେ ଭଲ ବ୍ୟକ୍ତିତ୍ୱ ଭାବେ ଓଡ଼ିଶାରେ ଘରେ ଘରେ ପରିଚିତ। ବିଗତ 40 ବର୍ଷ ହେବ ସମ୍ବାଦ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କ ହୃଦୟର ଘର କରି ରହିଛନ୍ତି। ତା ସହିତ ନିଜ ବୈଦ୍ୟୁତିକ ଗଣମାଧ୍ୟମ କନକ ନ୍ୟୁଜ୍ ମଧ୍ୟ ଦୀର୍ଘ 15 ବର୍ଷ ଧରି ଓଡ଼ିଶାବାସୀଙ୍କ ହୃଦୟରେ ଘର କରିସାରିଛି। କେତେ ଦୁଃଖୀ ଆରକ୍ଷୀଙ୍କ କଥା ସେ ବୁଝିଛନ୍ତି। ତେଣୁ ସୌମ୍ୟଙ୍କ ମାଧ୍ୟମରେ ବିଜେପି ଏବେ ଓଡ଼ିଶାକୁ ପ୍ରବେଶ କରିପାରେ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, କିଛିଦିନ ତଳେ ଖଣ୍ଡପଡ଼ାର ବିଧାୟକ, ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ବିବାଦୀୟ ଟିପ୍ପଣୀ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କର 30 ଜିଲ୍ଲାର ଗସ୍ତର ଖର୍ଚ୍ଚ ମଧ୍ୟ ସେ ମାଗିଥିଲେ। ଏହାପରେ ତାଙ୍କୁ ଅନେକ ବାଧାବିଘ୍ନ ମଧ୍ୟ ସହିବାକୁ ପଡ଼ିଥିଲା। ତାଙ୍କ ଅଫିସ ସମ୍ବାଦରେ ମଧ୍ୟ ଲୋନ୍ ସ୍କାମ୍କୁ ନେଇ ଇଓଡବ୍ଲ୍ୟୁ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଥିଲା ସମ୍ବାଦ। ତା ସହିତ ସମ୍ବାଦର ଏଚ୍ଆର୍ ହେଡ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ। ପୂର୍ବରୁ କର୍ମଚାରୀଙ୍କ ନାଁରେ ଲୋନ୍ କରି ସୁଝି ପାରିନଥିଲେ ସୌମ୍ୟ ପଟ୍ଟନାୟକ, ଏଭଳି କିଛି ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଥିଲା। ପରବର୍ତ୍ତୀ ସମୟରେ ସେ ଏହାପରେ ହଠାତ୍ ସମ୍ବାଦର ସମ୍ପାଦକ ପଦରୁ ଅବ୍ୟାହତ ନେଇଛନ୍ତି ଏବଂ ଝିଅ ତନୟା ପଟ୍ଟନାୟକ ଏହାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତା ସହିତ 40 ବର୍ଷ ପୂରା ହୋଇଛି ସମ୍ବାଦକୁ, କିନ୍ତୁ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିନଥିଲା। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।